ମହାରାଷ୍ଟ୍ରରେ ନଭେମ୍ବର 23 ତାରିଖ ଦିନ ମହାରାଷ୍ଟ୍ର ବିଧାନସଭା ଫଳାଫଳ ଆସି ସାରିଥିଲା ଏବଂ ମହାୟୁତି 230 ଆସନରେ ବାଜି ମାରିଛି। ମହାବିକାଶ ଅଗାଡ଼ିର ବଡ଼ ଧରଣର ପରାଜୟ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଗୋଟିଏ ପକ୍ଷରେ ଯଦି ମୁଁ କହିବି, ଏନ୍ସିପିର ନେତା ଯିଏ ରହିଛନ୍ତି ଅଜିତ ପାୱାର, ସେ କହିଛନ୍ତି ଯଦି ଦେବେନ୍ଦ୍ର ଫଡନବିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଅଜିତ ପାୱାରଙ୍କର ଏଭଳି ମତାମତ ପରେ ଏକନାଥ ସିନ୍ଧେଙ୍କର ଶିବସେନା ପକ୍ଷରୁ ଜଣେ ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ଯିଏ ଏକନାଥ ସିନ୍ଧେ ଶିବସେନାର ଜଣେ ପ୍ରମୁଖ ନେତା ରହିଛନ୍ତି, ସେ କହିଛନ୍ତି ଯେ ଅଜିତ ପାୱାରଙ୍କର ଏଭଳି ମନ୍ତବ୍ୟ ପରେ ଶିବସେନା ଏକନାଥ ସିନ୍ଧେ ପାଇଁ ଟିକେ ଅଡ଼ୁଆ ବଢ଼ିଯାଇଛି। କାରଣ ଯେତେବେଳେ ଏନ୍ସିପିର ନେତା ଯିଏ ରହିଛନ୍ତି ଅଜିତ ପାୱାର, ସେ କହୁଛନ୍ତି ଯଦି ଦେବେନ୍ଦ୍ର ଫଡନବିସକୁ ମୁଖ୍ୟମନ୍ତ୍ରୀ କରାଯାଏ ତାଙ୍କର କିଛି ଅସୁବିଧା ନାହିଁ, ଏହା ଏକନାଥ ସିନ୍ଧେ ଶିବସେନା ପକ୍ଷ ପାଇଁ ଟିକେ ଅଡ଼ୁଆ ସୃଷ୍ଟି କରୁଛି। କିନ୍ତୁ ଯାହା ବି ମହାୟୁତିର ମେଣ୍ଟ ନିଷ୍ପତ୍ତି ନେବ ସେଥିରେ ସେମାନେ ରାଜି ଅଛନ୍ତି। ଯେଉଁ ଚର୍ଚ୍ଚା ଏକନାଥ ସିନ୍ଧେଙ୍କର ଶିବସେନା ପକ୍ଷରୁ କରାଯାଉଛି ଯେ ବିହାରରେ ଯେଉଁଭଳି ଭାବେ ଜେଡିୟୁ ଏବଂ ବିଜେପିର ସରକାର ରହିଛି, ଜେଡିୟୁର କମ୍ ବିଧାୟକ ଥିଲେ ମଧ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଠିକ୍ ସେଇଭଳି ଭାବେ ମହାରାଷ୍ଟ୍ରରେ ମଧ୍ୟ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କାରଣ ଯେତେବେଳେ ନିର୍ବାଚନ ମହାୟୁତି ଲଢ଼ିଥିଲା ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ, ବା ଏକନାଥ ସିନ୍ଧେଙ୍କ ଚେହେରାରେ ମହାୟୁତି ମହାରାଷ୍ଟ୍ରରେ ନିର୍ବାଚନ ଲଢ଼ିଛି, ସେଥିପାଇଁ ଏକନାଥ ସିନ୍ଧେଙ୍କର ଯେଉଁ ଗୋଷ୍ଠୀ ରହିଛି ଶିବସେନା, ସେ ମଧ୍ୟ ଏକନାଥ ସିନ୍ଧେଙ୍କ ପକ୍ଷରେ ମତ ବାଢ଼ୁଛନ୍ତି। ଗୋଟିଏ ବିଶେଷ ସୂତ୍ରରୁ ଏଭଳି ଭାବେ ଚର୍ଚ୍ଚା ହେଉଛି, ଯାହା ଖବର ଆସିଛି। ଏବଂ ଯଦି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ଯେ ମହାରାଷ୍ଟ୍ରରେ ମରାଠା ସମ୍ପ୍ରଦାୟର କଥା ଯଦି ଆମେ କହିବା, ଏକନାଥ ସିନ୍ଧେ ମରାଠା ସମ୍ପ୍ରଦାୟର ବଡ଼ ଚେହେରା। 18 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ ପାଖାପାଖି 10 ଜଣ ମୁଖ୍ୟମନ୍ତ୍ରୀ ମରାଠା ସମ୍ପ୍ରଦାୟରୁ ଆସୁଛନ୍ତି। 288 ବିଧାନସଭା ଆସନ ରହିଛି ଏବଂ ଯାହା ମୋ ପାଖରେ ତଥ୍ୟ ରହିଛି ଯେ 288 ବିଧାନସଭା ଆସନ ଭିତରୁ ପାଖାପାଖି 150ରୁ ଅଧିକ ବିଧାନସଭା ଆସନରେ ମରାଠା ସମ୍ପ୍ରଦାୟର ବିଧାୟକ ବା ବିଧାୟିକାମାନେ ଜିତିଛନ୍ତି। ଯଦି ଆମେ ଲୋକସଭାକୁ ଦେଖିବା, 48 ଲୋକସଭା ଭିତରୁ ଏଇଭଳି 25ଟି ଲୋକସଭା ରହିଛି ଯେଉଁଠି ମରାଠା ସମ୍ପ୍ରଦାୟର ସାଂସଦମାନେ ମଧ୍ୟ ରହିଛନ୍ତି। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ଏବଂ ଓବିସି ସଂରକ୍ଷଣକୁ ନେଇ ବିବାଦ ରହିଛି, ଯେଉଁ ବିବାଦ ଏକନାଥ ସିନ୍ଧେଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେ ତାକୁ ପାର କରିଛନ୍ତି। ଯଦି ଆମେ ଦେଖିବା ତେବେ ଶିବସେନା 57ଟି ଆସନରେ ଏବଂ ଏନ୍ସିପି 41ଟି ଆସନରେ ବିଜୟ ଲାଭ କରିଛି ଏବଂ ଭାରତୀୟ ଜନତା ପାର୍ଟି 132ଟି ଆସନରେ ବିଜୟ ଲାଭ କରିଛି, ଯେତେବେଳେ କି ଭାରତୀୟ ଜନତା ପାର୍ଟି 149ଟି ଆସନରେ ନିର୍ବାଚନ ଲଢ଼ିଥିଲା ଏବଂ ଶିବସେନା 81ଟି ଏବଂ ଏନ୍ସିପି 59ଟି ଆସନରେ ନିର୍ବାଚନ ଲଢ଼ିଥିଲା। ଯେଉଁ ମୁଖ୍ୟ ଚ୍ୟାଲେଞ୍ଜ ଥିଲା ଯେ ବିଜେପି କିଭଳି ଭାବେ ଅଧିକରୁ ଅଧିକ ସିଟ୍ ଆଣିବ, ପ୍ରକୃତ ଶିବସେନା କିଏ, ପ୍ରକୃତ ଏନ୍ସିପି କାହାର, ଏ ସବୁଥିରେ ତିନି ଜଣ ଦଳ ବିଜୟ ଲାଭ କରିଛନ୍ତି। ଦେବେନ୍ଦ୍ର ଫଡନବିସକୁ ମହାରାଷ୍ଟ୍ର ପୁଣି ଥରେ ଗ୍ରହଣ କରିଛି, ବିଜେପିକୁ ସର୍ବାଧିକ ଆସନ ମଧ୍ୟ ମିଳିଛି। ପ୍ରକୃତ ଶିବସେନା ଯିଏ ରହିଛି, ଯେଉଁ ପ୍ରଶ୍ନ ରହିଥିଲା ଏ ବିବାଦର ସମାଧାନ ହୋଇଛି। ଏକନାଥ ସିନ୍ଧେ ଯେଉଁ ଉଦ୍ଧବ ଠାକରେଙ୍କର ଶିବସେନାଙ୍କ ଠାରୁ ଯଥେଷ୍ଟ ଅଧିକ, ଚାରିଗୁଣା ଅଧିକ ଆସନ ପାଇଛନ୍ତି। ଏନ୍ସିପି କାହାର? ଏନ୍ସିପି ଅଜିତ ପାୱାରଙ୍କର ବୋଲି ସ୍ପଷ୍ଟ ଜଣାପଡ଼ିଛି, ଯେତେବେଳେ ବାରାମତୀ ଏନ୍ସିପି ଆସନରୁ ବା ଏନ୍ସିପି ଗଡ଼ରୁ ଅଜିତ ପାୱାର ଜିତୁଛନ୍ତି। ଏହାରି ଭିତରେ ଅନେକ ଚର୍ଚ୍ଚା ରହୁଛି ଯେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବ। ଏଥିନେଇ ଅନେକ ଗୁଡ଼ିଏ ତଥ୍ୟ ବା ଆଲୋଚନା ଚାଲିଛି। ବିରୋଧୀ ମଧ୍ୟ ଟାର୍ଗେଟ କରୁଛନ୍ତି। ବିରୋଧୀଙ୍କର କହିବା କଥା, ଯେତେବେଳେ ଏକନାଥ ସିନ୍ଧେଙ୍କର ଚେହେରାରେ ମହାୟୁତି ନିର୍ବାଚନ ଲଢ଼ିଥିଲା, ଏବେ କାହିଁକି ପଛଘୁଞ୍ଚା ଦିଆଯାଉଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରକୁ ମଧ୍ୟ ନଜରରେ ରଖାଯାଇଛି। କେନ୍ଦ୍ରରେ ଏକନାଥ ସିନ୍ଧେଙ୍କର ଯେଉଁ ଶିବସେନାର ଗୋଷ୍ଠୀ ରହିଛି, ତାର 7 ଜଣ ଲୋକସଭାରେ ସାଂସଦ ମଧ୍ୟ ରହିଛନ୍ତି, ଏନ୍ସିପିର ମଧ୍ୟ ଲୋକସଭାରେ ସାଂସଦ ରହିଛନ୍ତି। କେନ୍ଦ୍ରର ରାଜନୀତିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖାଯାଉଛି। ଏବଂ ରାମଦାସ ଅଠାବଲେ ଗୋଟିଏ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଏଭଳି କୌଣସି ଡିଲ୍ ହୋଇନଥିଲା ଯେଉଁଥିରେ କୁହାଯାଇଥିଲା ଯେ ପୁଣି ଥରେ ଏକନାଥ ସିନ୍ଧେଙ୍କୁ ଆଉ ଥରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କରାଯିବ। ଯଦି ଏଭଳି କିଛି ବିବାଦ ଅଛି ବା ସମସ୍ୟା ଅଛି, ସେ କେନ୍ଦ୍ରକୁ ଯାଇପାରିବେ, କେନ୍ଦ୍ରରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ବୋଲି ରାମଦାସ ଅଠାବଲେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ରାମଦାସ ଅଠାବଲେ ମହାରାଷ୍ଟ୍ର ରାଜନୀତିର ବଡ଼ ଚେହେରା, ଏନ୍ଡିଏରେ ମଧ୍ୟ ସାମିଲ ରହିଛି ତାଙ୍କର ଦଳ। ଏଇଭଳି ଅନେକ ଚର୍ଚ୍ଚା ଭିତରେ ଯେଉଁ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହୁଛି ଯେ ଏକନାଥ ସିନ୍ଧେ ନା ଦେବେନ୍ଦ୍ର ଫଡନବିସ, କାହାକୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ବଛାଯିବ ବା କିଏ ହେବ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏଥିନେଇ ଦ୍ୱନ୍ଦ୍ୱ ରହୁଛି। କୁହାଯାଉଛି ଯେ ସମ୍ଭବତଃ ଓବିସି ବର୍ଗଙ୍କ ଭିତରୁ ମଧ୍ୟ କାହାକୁ ଚେହେରା କରାଯାଇପାରେ, କାରଣ ଆମେ ଆଗରୁ ଦେଖିଛେ ଯେତେବେଳେ 2019 ମସିହାରେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସବୁଠୁ ଅଧିକ ଆସନ ମିଳିଥିଲା, ସେତେବେଳେ ଶିବସେନା ସହିତ ଭାରତୀୟ ଜନତା ପାର୍ଟି ଏକାଠି ହୋଇ ନିର୍ବାଚନ ଲଢୁଥିଲେ। ପରବର୍ତ୍ତୀ ସମୟରେ ଶିବସେନା ଅଲଗା ହୋଇଗଲା। 80 ଘଣ୍ଟା ପାଇଁ ଭାରତୀୟ ଜନତା ପାର୍ଟି ଏନସିପି ମିଳିତ ଭାବେ ସରକାର ଗଠନ କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ 80 ଘଣ୍ଟାର ସରକାର ଭାଙ୍ଗି ଯାଇଥିଲା, କାରଣ ସେ ସମୟରେ ମଧ୍ୟ ଅଜିତ ପାୱାର ଏନସିପିରୁ କିଛି ବିଧାୟକଙ୍କୁ ନେଇ ଆସିଥିଲେ ଏବଂ ଦେବେନ୍ଦ୍ର ଫଡନବିସଙ୍କ ସହିତ ମିଶି ସରକାର ଗଢ଼ିଥିଲେ। କିନ୍ତୁ ପୁଣି ଥରେ ସେ ଫେରି ଯାଇଥିଲେ, ସରକାର ଭାଙ୍ଗି ଯାଇଥିଲା। ମହାବିକାଶ ଅଗାଡ଼ିର ସରକାର ଆସିଥିଲା ଏବଂ ମହାବିକାଶ ଅଗାଡ଼ିର ସରକାର ଭାଙ୍ଗି ଯାଇଥିଲା। ସେତେବେଳେ ଯେତେବେଳେ ଏକନାଥ ସିନ୍ଧେ ଅଲଗା ହୋଇଥିଲେ ଶିବସେନାରୁ, ସେ ଆସି ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର ଗଢ଼ିଥିଲେ। ସେ ସମୟରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଦେବେନ୍ଦ୍ର ଫଡନବିସଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅଜିତ ପାୱାର ମଧ୍ୟ ମିଶିଲେ, ଅଜିତ ପାୱାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। ଏବେ ଅନେକ ସମସ୍ୟା ରହିଛି ଯେ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବ। ଯେତେବେଳେ ବିଜେପି ପକ୍ଷରୁ ବିଜେପିର କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି, ଯେହେତୁ ମହାରାଷ୍ଟ୍ରରେ ଅଧିକ ଆସନ ଦେବେନ୍ଦ୍ର ଫଡନବିସଙ୍କ ଚେହେରାରେ ଭାରତୀୟ ଜନତା ପାର୍ଟିକୁ ମିଳିଛି, ତେଣୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଚେହେରା ହେବା କଥା, ସାମାନ୍ୟ ବର୍ଗର ବଡ଼ ଚେହେରା ହେଉଛନ୍ତି ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସ। ତାଙ୍କ ପକ୍ଷରେ ଆରଏସ୍ଏସ୍ ମଧ୍ୟ ରହିଛି, କିନ୍ତୁ ଅନ୍ୟ ପକ୍ଷରେ ମରାଠା ସମ୍ପ୍ରଦାୟର ବଡ଼ ଚେହେରା ମହାରାଷ୍ଟ୍ର ନିର୍ବାଚନରେ ଏଥରକ ଏକନାଥ ସିନ୍ଧେ ଥିଲେ, ତାଙ୍କୁ ମଧ୍ୟ ଅଣଦେଖା କରାଦିଆଯାଇ ପାରିବ ନାହିଁ। ଓବିସି ବର୍ଗକୁ ମଧ୍ୟ ସେଇଭଳି ଭାବେ ଆଡ଼େଇ ଦିଆଯାଇ ପାରିବନି। ଜାତୀୟ ରାଜନୀତିକୁ ମଧ୍ୟ ଦୃଷ୍ଟିରେ ରଖାଯିବ। ଏଥିପାଇଁ ସମ୍ଭବତଃ ମହାୟୁତିକୁ କିଏ ମୁଖ୍ୟମନ୍ତ୍ରୀ ହେବ ଏହାର ନିର୍ଣ୍ଣୟ ନେବାରେ ଟିକେ ଅଡ଼ୁଆ ହେଉଛି, ଯେତେବେଳେ ଏକନାଥ ସିନ୍ଧେଙ୍କର ଶିବସେନାର ଗୋଷ୍ଠୀ ମଧ୍ୟ ବିହାର ମଡେଲ କଥା କହୁଛନ୍ତି, ଯେଉଁଭଳି ଭାବେ ନୀତିଶ କୁମାରଙ୍କ ପାଖରେ କମ୍ ବିଧାୟକ ଥାଇ ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଆଗାମୀ ବିହାରର ଯେଉଁ ନିର୍ବାଚନ ହେବ, କୁହାଯାଉଛି ନୀତିଶ କୁମାରଙ୍କ ଚେହେରାରେ ମଧ୍ୟ ସେଠି ଏନଡିଏ ନିର୍ବାଚନ ଲଢ଼ିବ। ଠିକ୍ ସେଇଭଳି ଭାବେ ଯେହେତୁ ଏକନାଥ ସିନ୍ଧେଙ୍କ ଚେହେରାରେ ମହାୟୁତି ନିର୍ବାଚନ ଲଢ଼ିଛି, ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ଥିଲେ, ଲଡ଼କି ବେହନା ଯୋଜନା କଥା କୁହନ୍ତୁ କିମ୍ବା ଯେଉଁ ମରାଠା ସଂରକ୍ଷଣ ପ୍ରସଙ୍ଗ କଥା ହଉ, ଓବିସିଙ୍କ ସଂରକ୍ଷଣ ପ୍ରସଙ୍ଗ କଥା ହଉ, ଏସବୁ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା ତାକୁ ସେ ପାର କରିଛନ୍ତି, ମହାୟୁତିକୁ ବଡ଼ ବିଜୟ ଦେଇଛନ୍ତି। ସେଥିପାଇଁ ଏକନାଥ ସିନ୍ଧେଙ୍କର କ୍ୟାମ୍ପରୁ ଏକନାଥ ସିନ୍ଧେଙ୍କ ନାଁ ଆସୁଛି ଏବଂ ଏନସିପି ପକ୍ଷରୁ ଅଜିତ ପାୱାର ଗୋଟିଏ ପ୍ରକାର ସରେଣ୍ଡର କରିଛନ୍ତି। ସେ କହିଛନ୍ତି ଯଦି ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହୁଅନ୍ତି ତାଙ୍କୁ କୌଣସି ଅସୁବିଧା ନାହିଁ। କିନ୍ତୁ ଅଜିତ ପାୱାରଙ୍କର ଏଭଳି ମନ୍ତବ୍ୟ, ଏନସିପିର ଏଭଳି ମନ୍ତବ୍ୟ ଏକନାଥ ସିନ୍ଧେଙ୍କର ଶିବସେନା ପାଇଁ ମଧ୍ୟ ଅଡ଼ୁଆ ହେଉଛି। ଏନେଇ ଚର୍ଚ୍ଚା ଚାଲିଛି, ଶୁଣାଯାଉଛି କେନ୍ଦ୍ର ସ୍ତରରେ ଆଲୋଚନା ଚାଲିଛି, ରାଜ୍ୟ ସ୍ତରରେ ଆଲୋଚନା ଚାଲିଛି, କାହାକୁ କ'ଣ ମୁଖ୍ୟମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ ହେବେ, କାହାକୁ କେତେ ମନ୍ତ୍ରୀ ପଦ ଦିଆଯିବ। ଯାହା ସୂଚନା ରହୁଛି 29 ତାରିଖ ସମ୍ଭବତଃ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ହୋଇପାରେ। ଆଜି ସନ୍ଧ୍ୟା ସୁଦ୍ଧା ମହାରାଷ୍ଟ୍ରର କିଏ ମୁଖ୍ୟମନ୍ତ୍ରୀ ହେବ ସେଥିନେଇ ସ୍ପଷ୍ଟ ସୂଚନା ଆସିପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏନସିପିରୁ 5ରୁ 7 ଜଣ ଏବଂ ଶିବସେନାରୁ ମଧ୍ୟ 5ରୁ 7 ଜଣ ଯେଉଁ ବିଧାୟକ ରହିଛନ୍ତି ସେମାନେ ମନ୍ତ୍ରୀ ପଦର ଦାୟିତ୍ୱ ତୁଲାଇବେ, ସେମାନଙ୍କର ମଧ୍ୟ ଶପଥ ଗ୍ରହଣ ହେବ, ଏଭଳି ଏକ ମଧ୍ୟ ଖବର ରହିଛି। କିନ୍ତୁ ଏବେ ବି ଦ୍ୱନ୍ଦ୍ୱ ରହିଛି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବେ। ଅଜିତ ପାୱାର ଏକ ପ୍ରକାର ଓହରି ସାରିଛନ୍ତି। ଏକନାଥ ସିନ୍ଧେ ଏବଂ ଦେବେନ୍ଦ୍ର ଫଡନବିସଙ୍କ ଭିତରେ ଗୋଟିଏ ରହିଛି ଯେ ଏମାନଙ୍କ ଭିତରୁ କାହାକୁ ବଛାଯିବ ଏବଂ ମହାୟୁତି ମେଣ୍ଟ ବାଛିବ ବୋଲି ତିନି ଜଣଙ୍କ ପକ୍ଷରୁ ବା ତିନି ଦଳ ଯେଉଁ ରହିଛନ୍ତି ଏ ତିନି ଜଣ ଦଳଙ୍କ ପକ୍ଷରୁ ଗୋଟିଏ ମତ ଯେ ସମସ୍ତେ ଏକାଠି ମିଶି ଯେଉଁ ନିଷ୍ପତ୍ତି ନେବେ ସେଥିରେ ସମସ୍ତେ ରାଜି ହେବେ। କିନ୍ତୁ ହଁ, କାହାକୁ ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଣ୍ଡେଟ୍ ମିଳିନି। ଭାରତୀୟ ଜନତା ପାର୍ଟି କୁ ଯଦି ଏକାକୀ ସରକାର ଗଢ଼ିବାକୁ ପଡ଼ିବ ତେବେ ମଧ୍ୟ ଆହୁରି ଅନେକ 10ରୁ 15 ଜଣ ବିଧାୟକଙ୍କର ସହମତି ବା ବିଧାୟକ ଦରକାର। ଏଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆଉ ଗୋଟିଏ ଦଳ ଦରକାର। ତେଣୁକରି ଏକନାଥ ସିନ୍ଧେଙ୍କର ଯେଉଁ ଶିବସେନା ରହିଛି ତାକୁ ବାଦ ଦେଇ ଭାରତୀୟ ଜନତା ପାର୍ଟି କେବେ ଆଗକୁ ବଢ଼ିପାରିବନି, କାରଣ କେନ୍ଦ୍ର ସ୍ତରରେ ମଧ୍ୟ ଏକନାଥ ସିନ୍ଧେଙ୍କର ଶିବସେନାର ଲୋକସଭାରେ ସାଂସଦ ରହିଛନ୍ତି। ତେଣୁକରି କୁହାଯାଉଛି ଯେ ସମସ୍ତେ ମିଶି ଗୋଟିଏ ନିଷ୍ପତ୍ତି ନେବେ ଏବଂ ଏ ନିଷ୍ପତ୍ତି ଆଜି ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।